ଆଦର୍ଶ ସ୍କୁଲରେ ମଦ୍ୟପ ଅଧ୍ୟକ୍ଷ। ମଦ ନିଶାରେ ବୁଡ଼ି ହୋଇ ଷଷ୍ଠ ଶ୍ରେଣୀ ଜଣେ ଛାତ୍ରକୁ ଅଧ୍ୟକ୍ଷ ଷ୍ଟିଲ୍ ପାଇପ୍ରେ ନିସ୍ତୁକ ମାଡ଼ ମାରିବା ଅଭିଯୋଗ ହୋଇଛି। କେଉଁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ସୁନ୍ଦରପାଳ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ନିତ୍ୟାନନ୍ଦ ବାରିକଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଏହା ଜଣାପଡ଼ିବା ପରେ ଅଭିଭାବକ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକମାନେ ଏହାର ପ୍ରତିବାଦ କରିବା ସହ ପ୍ରଶାସନକୁ ଜଣାଇଥିଲେ। ଏହାପରେ ଆନନ୍ଦପୁର ଉପଜିଲ୍ଲାପାଳ ଓ ହାଟଡିହ ବ୍ଲକର ବିଡିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୋଗ ଅନୁସାରେ ସୁନ୍ଦରପାଳ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ନିତ୍ୟାନନ୍ଦ ବାରିକ ନିୟମିତ ମଦ୍ୟପାନ କରି ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କୁ ଅସଦାଚରଣ କରୁଥାନ୍ତି। ଗତ ମଙ୍ଗଳବାର ଦିନ ନିଶାସକ୍ତ ଅବସ୍ଥାରେ ନିତ୍ୟାନନ୍ଦ ଷଷ୍ଠ ଶ୍ରେଣୀ ପିଲାକୁ ପାଠ ପଢ଼ାଉଥିବା ବେଳେ ଜଣେ ଛାତ୍ର ଅଧ୍ୟକ୍ଷଙ୍କର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଫଳରେ ନିଶାରେ ବୁଡ଼ି ରହିଥିବା ନିତ୍ୟାନନ୍ଦ ଏକ ଷ୍ଟିଲ୍ ପାଇପ୍ରେ ଆଣି ସମ୍ପୃକ୍ତ ଛାତ୍ରକୁ ପିଟିଥିଲେ। ଏନେଇ ଛାତ୍ର ଜଣକ ଘରେ ଜଣାଇଥିଲେ। ଘଟଣାର ସତ୍ୟତା ଜାଣିବା ପାଇଁ କିଛି ଅଭିଭାବକ ବିଦ୍ୟାଳୟକୁ ଯାଇଥିଲେ। ଏହି ସମୟରେ ଅଧ୍ୟକ୍ଷ ନିତ୍ୟାନନ୍ଦ ନିଶାସକ୍ତ ଅବସ୍ଥାରେ ଥିବା ଅଭିଭାବକ ଦେଖିବାକୁ ପାଇଥିଲେ। ଅଭିଭାବକମାନେ ଏହାର ପ୍ରତିବାଦ କରିବା ସହ ପ୍ରଶାସନକୁ ଜଣାଇଥିଲେ। ଏହାପରେ ଆନନ୍ଦପୁର ଉପଜିଲ୍ଲାପାଳ ଓ ହାଟଡିହ ବ୍ଲକର ବିଡିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ମଦ୍ୟପାନ ନେଇ ନିତ୍ୟାନନ୍ଦ ଉପଜିଲ୍ଲାପାଳଙ୍କ ଆଗରେ ସ୍ୱୀକାର କରିବା ସହ ଛାତ୍ରଙ୍କୁ ଏକ ଷ୍ଟିଲ୍ ପାଇପ୍ରେ ପିଟିଥିବା କଥା ମଧ୍ୟ ମାନିଥିଲେ।
ପ୍ରକୃତରେ ମୁଁ ତାଙ୍କୁ SST ପଢ଼ଉଥିଲି, ହିଷ୍ଟ୍ରି ଚାପ୍ଟର। ହିଷ୍ଟ୍ରି ଚାପ୍ଟର ପଢ଼ାଇଲା ଭିତରେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଏବଂ ସେ ପ୍ରଶ୍ନର ସେ ଉତ୍ତର ଦେଇପାରିନଥିଲେ। ଛଅଟା ଋତୁର ନାମ ସେ କହିପାରିନଥିଲେ, ଯାହାଫଳରେ ମୁଁ ତାଙ୍କୁ ବାଡ଼େଇଥିଲି।
କୋଉଥିରେ ବାଡ଼େଇଲେ?
ମୁଁ ତାଙ୍କୁ ଗୋଟେ ଛୋଟା ହାଲକା ଯେଉଁଟା ଷ୍ଟିଲ ରଡରେ ମୁଁ ତିନି ଚାରି ପାହାରେ ତାଙ୍କୁ ବାଡ଼େଇଥିଲି।
ଅଧ୍ୟକ୍ଷ ନିତ୍ୟାନନ୍ଦ ବାରିକଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବାକୁ ଅଭିଭାବକମାନେ ଦାବି କରିବା ସହ ସ୍କୁଲରେ ପ୍ରବେଶ କରିବା ନିମନ୍ତେ ବାରଣ କରିବାକୁ ଦାବି କରିଛନ୍ତି।
ମୋତେ ଅଭିଭାବକମାନେ ଫୋନ୍ କରିଥିଲେ। ଏମିତି 4-5 ଦିନ ଆଗରୁ ବି କମ୍ପ୍ଲେନ୍ ଆସିଥିଲା ଯେ ସେ ଷ୍ଟୁଡେଣ୍ଟମାନଙ୍କୁ ଆକ୍ରୋଶ ଭାବେ ପିଟୁଛନ୍ତି। ମୁଁ ସେଇ ଉପରେ ଇନକ୍ୱାରି କରିବା ପାଇଁ ଆଜି ଆସିଲି। ଆଜି ଅଭିଭାବକମାନେ ଫୋନ୍ କଲା ପରେ ମୁଁ ଆସିଲି। ମୁଁ ଦେଖିଲି ଯେ ପ୍ରିନ୍ସିପାଲ ନିଜେ ଆଲକୋହଲିକ୍ ଇଣ୍ଟକ୍ସିକେସନ୍ ଅଛନ୍ତି, ସେ ମଦ୍ୟପାନ କରି ଅଛନ୍ତି। ତା ସହିତ ସେ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ବାଡ଼େଇଛନ୍ତି, ସେମାନେ ବି ମୋତେ ପର୍ସନାଲି କହିଲେ ଯେ ତାଙ୍କୁ ଲୁହା ଛଡ଼ରେ ବାଡ଼େଇଛନ୍ତି ବୋଲି। ତାପରେ ଆମେ ଷ୍ଟେପ୍ସ ନେବୁ। ଗଭର୍ଣ୍ଣମେଣ୍ଟ ଆମେ ଯାହା କଣ୍ଡକ୍ଟ ରୁଲ୍ ଅଛି, ଯେଉଁ ଆଲକୋହଲ ଡ୍ୟୁରିଂ ଅଫିସ୍ ଆୱାର ପିଇପାରିବେନି। ସେ ଆଲକୋହଲ ପିଇକି ଯେହେତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆସିଛନ୍ତି, ତାଙ୍କୁ ଆମେ ଷ୍ଟେପ୍ ନେବୁ। ସେ ନିଜେ ବି ମାନୁଛନ୍ତି ଯେ ସେ ଆଲକୋହଲ ଇଣ୍ଟକ୍ସିକେସନ୍ କରିଛନ୍ତି।
ଆଜି ଆମେ ଛାତ୍ର ଗାର୍ଡ଼ିଆନ ମାନେ ଶୁଣିବା ପାଇଁ ପାଇଲୁ ଯେ ଗତକାଲି ଗୋଟେ ଷ୍ଟାଣ୍ଡାର୍ଡ଼ ସିକ୍ସରେ ପଢ଼ୁଥିବା ଭଅଁରା ଗ୍ରାମର ଗୋଟେ ଛୋଟ ଛୁଆକୁ ଅମାନୁଷିକ ଭାବରେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଅମାନୁଷିକ ଭାବରେ ତାଙ୍କୁ ଇଂଲିଶ ଦେଲେ ପଢ଼ିବା ପାଇଁ। ସିଏ ତ ପଢ଼ିବାର ଟିକେ ତ୍ରୁଟି କରିବାରୁ ଅମାନୁଷିକ ଭାବରେ ତାଙ୍କୁ left hand side, right hand ସାଇଡ଼କୁ ପାଞ୍ଚ ପାଞ୍ଚ ପାହାର ଏକ ଷ୍ଟିଲ୍ ବାଡ଼ିରେ ଯେଉଁ ବାଡ଼େଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆସିଥିଲୁ। ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ, ସବ୍ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। ଆମ ଅଭିଯୋଗ କ୍ରମେ ସେମାନେ ତୁରନ୍ତ ଆସି ଏଠାରେ ପହଞ୍ଚିଥିଲେ। ପହଞ୍ଚିକି ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ତାଙ୍କ ପ୍ରତି ଡିମାଣ୍ଡ ଅଛି, ତୁରନ୍ତ ତାଙ୍କୁ ଏ ସ୍କୁଲକୁ ନ ଆସିବା ପାଇଁ ଅର୍ଡ଼ର କରାଯାଉ। ଆଉ ଏଇ ଯେଉଁ ସ୍କୁଲରେ ସେ ଯଦି ଆସନ୍ତି, ଆମ ଛୁଆମାନେ କେବେ ସୁରକ୍ଷିତ ନାହାନ୍ତି, ଭୟଭୀତ ଅଛନ୍ତି। ତାଙ୍କୁ ଧମକଉଛନ୍ତି, ତାଙ୍କୁ ମାରିବାର ଧମକ ଦେଉଛନ୍ତି, ମାର୍କ କାଟିଦେବାର ଧମକ ଦେଉଛନ୍ତି। ତେଣୁ ସେସବୁ ସୁରକ୍ଷିତ ପାଇଁ ଆମେ ଏତିକି ନିବେଦନ କରୁଛୁ, ତାଙ୍କୁ ତୁରନ୍ତ ଏଠୁ ସ୍କୁଲରୁ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉ।
ଆମର ପ୍ରିନ୍ସିପାଲ ଏଠି ଦୁନିଆ ଗଣ୍ଡଗୋଳ କରୁଛନ୍ତି, ଝିଅ ପିଲାଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ତାପରେ ଏଠି କାଲି ହେଉଛି ମାର ମାଲ ପିଇକି ଇଏ କରୁଛନ୍ତି। କାଲି ଗୋଟେ ଛୋଟିଆ ଛୁଆକୁ କାଲି ମାରିଛନ୍ତି, କାଲି ରଡ଼ ବାଡ଼ରେ ମାରିଛନ୍ତି। ଏମିତି କରୁଛି। କାଲି ଖାଇବାକୁ ସେ ପିଲାଙ୍କୁ ଛାଡ଼ି ନାହାନ୍ତି। ପିଲାମାନେ ସବୁ ମାନେ ଅସୁସ୍ଥ ହେଇଛନ୍ତି। ତା ମନ ଇଚ୍ଛା ମାନେ କ୍ଲାସ୍ କରୁଛନ୍ତି, ଏଇଭଳିଆ କରୁଛନ୍ତି। ତେଣୁ ଡ୍ରିଙ୍କସ୍ କରିକି ବି ସେ ଆସୁଛନ୍ତି, ମାନେ ସବୁ ଟାଇମ୍ରେ ଆସୁଛନ୍ତି। ଆଜି ବି ଆମେ ଆସିଥିଲୁ, ଦେଖିଲା ସେ ବି ଡ୍ରିଙ୍କସରେ ବି ଅଛନ୍ତି, ସ୍କୁଲ ଟାଇମ୍ରେ ବି ଡ୍ରିଙ୍କସରେ ଅଛନ୍ତି। ତେଣୁ ଏ ରହିଲା ବେଳକୁ ଆମର ଯଥାଶୀଘ୍ର ତାଙ୍କୁ ବିଦା କରାଯିବ ଏଠୁ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।